Afternoon friends, welcome back to my YouTube channel Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଶୋ କରିବ। ଆକ୍ଚୁଆଲି ଆଜି ଭିଡ଼ିଓଟା ଟିକେ ମଜାଦାର ଅଛି, କାହିଁକିନା ଆଜି ଭାଇଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ, ମାନେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଆକ୍ଚୁଆଲି, ସିଏ ଆକ୍ଚୁଆଲି ଯିଏ ଠିଆ ହେଇଛନ୍ତି ଭାଉଜଙ୍କ ସହିତ, ସେ ହେଉଛନ୍ତି ସେ ଭାଇଙ୍କର ୱାଇଫ୍। ଆକ୍ଚୁଆଲି ଭାଉଜ ମୋତେ, ମୁଁ ଶୋଇଥିଲି, ମୋତେ ଭାଉଜ ସକାଳୁ ପୁରା ଡାକିକି ମୋତେ ତାଙ୍କ ସହିତ, ସକାଳୁ ନାହିଁ, ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ମୋତେ ଡାକିକି ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇଲେ। ଇଣ୍ଟ୍ରୋଡକ୍ସନ୍ କରିସାରିଲା ପରେ ଆମେ ବସିକି କିଛି ଟାଇମ୍ କଥା ହେଲୁ, ଦେନ୍ ମୁଁ ପଳେଇ ଆସିଲି। ଆଜି ଭିଡ଼ିଓଟା ପ୍ଲିଜ୍ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ କରିବେନି। ଯେହେତୁ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ତ ମୁଁ ଚାହୁଁଛି ପ୍ଲିଜ୍ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ସପୋର୍ଟ କରୁଛନ୍ତି। ଯେତିକି ବି ମୋର ସବସ୍କ୍ରାଇବର୍ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋର ଜଲ୍ଦି ଜଲ୍ଦି ମୋର ସବସ୍କ୍ରାଇବର୍ ସବୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ବି ମୋ ଭିଡ଼ିଓରେ କିଛି ବି ଭୁଲ ଥିବ କି ମୋ ଏଡ଼ିଟ୍ ବଗେରାରେ କିଛି କହିବାରେ ଭୁଲ ଥିବ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ଯାହାଦ୍ୱାରା ମୁଁ ନିଜକୁ ଆଉ ଟିକେ ଗ୍ରୁମ୍ କରିପାରିବି। ତ ଚାଲନ୍ତୁ ଦେଖିବା ଆଜି ଦିନ।
ନମସ୍କାର। ଏବେ କହୁଛନ୍ତି ମତେ ଫୋନ କରିକି, ଭାଉଜ ତୁମେ ଯାହା କହିଲ।
କଣ ମସ୍ତି କରୁ ଆମେ।
ବଢିଆ ଲାଗେ। ଆମେ କହୁଥିଲୁ କେତେ ବୁଲୁ ଆମେ।
କମ ମସ୍ତି, ନାଇଁ, କମ ମସ୍ତି କରୁ। ଇଏ ଗୋଟେ ଗୋଟେ କଥା ତ ମନେ ପକେଇଲେ ହସ ଲାଗିବ।
ସିଏ ବ୍ଲଗ ତାଙ୍କର ୟୁଟ୍ୟୁବରେ ବ୍ଲଗ।
ଗୋଟେ ଥର, ଏଇ ଶୁଣ, ମଜା କଥା ଶୁଣ। ଗୋଟେ ଥର ଆମେ ସବୁ ଏଇ
ଆମର ତ କିଛି ନାହିଁ ଧୋଇବାକୁ।
ହେଇ
କୋଉଠି ଧୋଇ ଆମେ କଣ ନଈକି ଯାଉଛୁ ନା କଣ?
ଗୋଟେ ଥର ସେ ବିଜୟ ଆକ୍ଚୁଆଲି ଆମ ଦି ଜଣଙ୍କ ସାଙ୍ଗରେ ଆଉ ଗୋଟେ ସାଙ୍ଗ ଥାଏ ବିଜୟ, ତା ଫଟୋ ତ ମୁଁ ଫେସବୁକରେ ଦେଖେଇଦେବି। ସିଏ କଣ କଲା, ସିଏ ଭଲ ପାଇଥିଲା ସମ୍ବଲପୁରରେ, ଆମ ଦି ଜଣଙ୍କୁ ସାଙ୍ଗ କରି ଯାଇଥିବ।
ଇଏ କୋଉଠି ଭଲ ପାଇଥିଲେ?
ନା, ସିଏ ଭଲ ପାଏ।
ନାଇଁ ନା।
ତାକୁ କିଏ ଭଲ ପାଏ?
ଷ୍ଟୋରି ସବୁ ମୁଁ ଜାଣିଛି, ଇଏ ମତେ ଲୁଚଉଛି।
ହେଇ।
ହେଲା, ଷ୍ଟୋରି ସବୁ ଖୋଲା ଅଛି, ଆଉ ଅଛି ନା?
ବୁଝିଲ?
ମା ଜାଣି।
ହେଇ ଯାଇଥିଲା ସେଠୁ ବିଜୟ କଲା, ବିଜୟ କଣ କଲା, କହିଲା ଆମେ ଦି ଜଣ ବୁଲୁଛୁ, ତମେ ଦି ଜଣ ବୁଲ। ଆମେ ବିଜୟ ବିଶ୍ୱର ମୋର ବୁଲିଲୁ, ସିଏ ତା ଗାର୍ଲଫ୍ରେଣ୍ଡ ଧରି ବୁଲିଲା।
ଏ ମୁଁ
ନାଇଁ, ବୁଲି ସାରିକିନା ଯେତେବେଳେ ଫେରିଲା ବେଳକୁ ଇଏ ଆର ମୋର ଗୋଟେ ବୁଦ୍ଧି ଜୁଟିଲା। ସେତେବେଳେ ଛୁଆ ପିଲା, ଚଗଲା ମୁଣ୍ଡ। ହେଇ ଆର ମୋର ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା, କହିଲା ଦେଖ ବିଜୟ ଭାଇକି ହଇରାଣ କରିବା। ଇଏ ବିଜୟ ଭାଇ ଡାକେ, ମୁଁ ବିଜୟ ଡାକେ।
ବିଜୟ ଏଇଟା ଅଳିଆ ନା।
ହେଇ।
ବିଜୟ କଥାବାର୍ତ୍ତା କରି ମତେ ଭାରି ଚିଡି, ମାନେ ମୁଁ ଚିଡେ ବିଜୟ।
ହେଇ ହେଇ ବିଜୟ ଭାଇ, ହେଇ ହେଇ ଆର ମୋର ଧରିଲୁ। ଆଉ ଇଏ ସେତେବେଳେ କ୍ୟାମେରା ଫୋନ ଧରୁଥିଲା।
ବିଜୟ ମତେ ଭାଉଜ ଡାକେ ଗେଲ ଥଟ୍ଟା
ହେଇ ଆମେ ସବୁ ଛୋଟ ଛୋଟ କିପ୍ୟାଡ ଫୋନ ଧରୁଥିଲୁ, ଇଏ ସେତେବେଳେ ଭଲ ମୋବାଇଲ ଧରୁଥିଲା। ହେଇ।
କିଏ? ବିଜୟ ଥିଲେ ସୋନି ଏରିକ୍ସନ ନା ଆଉ।
ହେଇ ଥିଲା ନା।
ମୋବାଇଲ।
ସିଏ କଣ କଲା, ବିଶ୍ୱ କଣ କଲା, ମତେ କହିଲା ଦେଖ ବିଜୟ ଭାଇ କେମିତି ହଇରାଣ କରିବା ଦେଖ। ବିଜୟ ଭାଇ ନା ହଁ, ଆଚ୍ଛା ତମେ ତ ଆମେ ଦି ଜଣ ତ ଗଲୁ ବୁଲିବାକୁ, ତମେ ଦି ଜଣ ଗଲ ବୁଲିବାକୁ, ସାଙ୍ଗ ହେଇକିନା ଆଇଥିଲୁ, ତୁ ଯେମିତି ଗାର୍ଲଫ୍ରେଣ୍ଡ ପାଇଗଲୁ ଆମକୁ ଛାଡ଼ିଦେଲୁ। ଆଚ୍ଛା ତୁ ପଳେଇଲୁ, ସେ ବାରିଆଡ଼େ କଣ କରୁଥିଲ ସେପଟେ? ନା କାଇଁ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଦେଖିବୁ।
ଆମେ ଖାଇବୁନି ଆଜି ଉପାସ।
ଆଗମାନ ଆଗମାନ।
ଆମେ ଖାଇବୁନି।
ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ କୁଆଡ଼େ କିଛି ନାହିଁ, ର ର, ତୁ ସେଇଠି ଠିଆ ହ। ଦେଖ, ମାନେ ପ୍ରକୃତରେ ଭିଡ଼ିଓ କିଛି ନାହିଁ। ଆମେ ତାକୁ ନାଇଁ, ତମେ କିଛି ରଖିନଥିବ।
କିନ୍ତୁ ଗୋଟେ ଡରେଇବା ପାଇଁକା ଆଉ।
ନିଅ।
ଦେଖ ମୃତ୍ୟୁଞ୍ଜୟ ନାଇଁ ବୁଝିଲ ନା? ହଁ, ତ ଏମିତି ହେଇ ତାକୁ ଆମେ ଯୋଉ ମଜା କରୁ, ସେ ସବୁ ମଜା ଦିନ ଗଲାଣି କୁଆଡ଼େ ନା।
ବଢିଆ ହୁଏ ମଜା।
ଭାଇ, ତମେ ଭାବୁଛ ତମେ ଏବେ ମଜା କରନି, ତମର ଏଇଟା ଭୁଲ ଧାରଣା।
ନା, ମଜା କରେ ଯେ ହଁ, ସାଙ୍ଗମାନେ କୋଉଠି ସବୁ ତ ଏଲପି ଭାଙ୍ଗିଗଲା, ଯିଏ ଯୁଆଡ଼େ ବାଟରେ ପଳେଇଲେ, ଦେଖା ହେଲା ନାହିଁ।
ମାନେ ସାଙ୍ଗମାନଙ୍କ ସହିତ କରନି, କିନ୍ତୁ ମଜା କର। ନୁହଁ ଭାଉଜ?
ଯୋଉ ବାର୍ଥଡେ ସେଲିବ୍ରେସନ।
ଓ।
ମୃତ୍ୟୁଞ୍ଜୟକୁ ଅନେଇଥିବ, ମୃତ୍ୟୁଞ୍ଜୟ ଘରେ ଥବ ଆଉ।
ଏଇ ଡିଡିଏଲ ଫିଲ୍ମ ମାନେ ଟ୍ରେନ ହେଇଥିବ ଟିକେଟ ସମ୍ବଲପୁର ଗଲାନି। ଏଇ ମତେ ରାତି 3ଟାରୁ ଏମାନେ ଇଏ କହିଲେ ତୁ କହ ଆମ ଘରୁ ଶୋଇବୁ ଆସି।
ଆମେ ତାକୁ ସବୁବେଳେ କହିଥିବୁ ଟାଇମିଂ 2 ମିନିଟ୍, 2 ଘଣ୍ଟା ପୂର୍ବରୁ।
ଇଏ ମତେ କଣ କହିବ ଜାଣିଛ? ଇଏ ମତେ କଣ କହିବ, ମୃତ୍ୟୁଞ୍ଜୟ ଆଇଦର ଆମେ ଯିବୁ ତମ ଘରେ ଶୋଇବୁ, ନହେଲେ ତମେ ଆସିବ ଆମ ଘରେ ଶୋଇବ, କାହିଁକିନା ତମ ଘରେ ଜମା ବୁଝ ଶୋଇଥିଲେ ଶୋଇଥିବ। ମୃତ୍ୟୁଞ୍ଜୟ କୋଉଠି? ମୁଁ ଶୋଇକିନା ଏମିତି ଫୋନ ମାରୁଥିବି, ହଁ, ମୁଁ ରେଡି, ମୁଁ ରେଡି, ମୁଁ ଦାନ୍ତ ଫାନ୍ତ ଘଷାଇଲିଣି, ବାହାରୁଛି ତ ଆଉ କହିକିନା ପୁଣି ଶୋଇବି।
ଏବେ ସବୁ ସତ କଥା।
ହେଇ ନାଇଁ, ଆରେ ଟ୍ରେନ ଛାଡ଼ିଲା, ଟ୍ରେନ ଛାଡ଼ିଲା, ଟ୍ରେନ ଛାଡ଼ିଲା, ଆରେ ମୁଁ ଷ୍ଟେସନ ଭିତରେ ହେଇଗଲିଣି ସେତେବେଳକୁ ମଙ୍ଗଳାବାଗରେ।
Love story.
ବୁଝିଲ?
ତାପରେ ଚୋରା ପିରତି କରିଥିବ।
କୋଉ ଚୋରା ପିରିତି?
ନା, ଚୋରା ପିରିତି ବିଶ୍ୱଟା।
ନାଇଁ ନା। ଆମ ପିଣ୍ଟୁଆର ଚଗଲି ଆଇଥିଲେ, ତାକୁ ଦେଖିଛନ୍ତି?
କୋଉ ପିଣ୍ଟୁ? ପିଣ୍ଟୁ କିଏ?
ଅଛି ନା ମହାନ୍ତି ଗୋଟେ।
ଆଉ କେଜାଣି, ସେତେବେଳେ ଯଦି କାହାକୁ ମନ ମନେ ନା, ମୁଁ
ଆଉ ତମେ ଜମା ଜାଣିନ। ନା, ତମେ ଜାଣିନ ପୁଣି।
ଆରେ ନାଇଁ, ତମେ ଯାହା କଥା କହୁନ, ସିଏ ମୋ ସାଙ୍ଗ, ବୁଝିଲ?
ଏ କାହିଁ ଗୋଟେ ଗପୁଛ?
ସିଏ ମୋ ସାଙ୍ଗ, ସେଇଥିପାଇଁ।
ମୁଁ ତ କହିଲି ତାକୁ ବାହା ହେଇଯାଇଥାନ୍ତା ଭଲ ହେଇଥାନ୍ତା, ତମ ଲାଇଫଟା।
ଆଉ ତମକୁ ବାହା ହେଇକି ଲାଇଫଟା ଖରାପ ହେଇଗଲା?
ଆଉ ପୁରା ଖରାପ।
କଣ ଖରାପ ହେଇଗଲା? କାଇଁ ଏମିତି ନିଜକୁ ନିଜ ଦୋଷ ଦଉଛ?
ବିଶ୍ୱକୁ ବିଶ୍ୱକୁ ଦେଲା ଏଇ।
ତାଙ୍କର ବେଙ୍ଗ
ଆଁ, ବେଙ୍ଗ।
ଏଇ।
ତାଙ୍କର ବେଙ୍ଗ ମୋ ଚେଙ୍ଗ, ତାଙ୍କର ମୋର ପଡେନି ଏତେ ଝିଅକୁ ଦେଲେ।
ହଁ।
ନା ନାଇଁ, ସେ ନା ନା, ସେଇଟା ଯୋଉଟା କହୁଛନ୍ତି ନା ପଡେ ନାହିଁ ବୋଲି, ସେଇଟା ଭଲ ପଡେ।
ମୁଁ ଖାଇବି।
ତମ ସେଟା ମନ ମାନେ କାହିଁକି?
ମୋତେ ପାଣି ଟିକେ ଦଉନ ଭାଉଜ।
ଆର ମୋର ଅଧା ଦିନ ଝଗଡ଼ା।
କାହିଁକି କହିଲ ମୁଁ ସକାଳୁ
ଆର ଏଇ ସୁନାର ମୋର ଅଧା ଦିନ ଝଗଡ଼ା ହବ।
ଏତେ ଖାଇ ହବନି। ଖାଇବ ନା ନାଇଁ ପୁଣି ଭାତ ଫାତ ଖାଇବ?
ହଉ ହଉ, ଭାତ ଖାଇବ ତ, ଏଇ ଖାଅ ଭାତ ତ ହବ।
ମଟନ ତ ଗଲା ଆଜି ଛାଡ଼ିଲା ପୁଣି।
ଏଇ ସୁନାର ମୋର ଅଧା ଦିନ ମାନେ ଝଗଡ଼ା।
ଓ। ଭାଉଜ ଝଗଡ଼ା କରନ୍ତି?
ଏଇ ଦେଖ।
ନା ନା, ଭାଇ କଥାବାର୍ତ୍ତା କରନ୍ତିନି ମୋ ସାଙ୍ଗେ, ମତେ ସେଇଟା ଭାରି ବାଧେ। ମୁଁ କହିବି ଝଗଡ଼ା
ନା, ମୁଁ ମନା କରିଲି କଥାବାର୍ତ୍ତା କରନି, ସିଏ ବେଲିଆ ଖାଲି କଥାବାର୍ତ୍ତା କରିଦେବେ। ମୁଁ ମନା କରିଥିଲି
ସେ ଜନ୍ମ କଥାବାର୍ତ୍ତା କରନ୍ତିନି, ମତେ ଭାରି ବାଧେ, ମୁଁ କାନ୍ଦେ ବସିକି।
ଦେଖିଲ, ଦେଖ, ଫରକ ଦେଖ।
ମୁଁ ତାଙ୍କୁ ମନା କରି ମୋ ସାଙ୍ଗେ କଥାବାର୍ତ୍ତା କରିବନି, ସିଏ ଖାଲି
ଓଲଟା ଓଲଟା, ଏ ଦେଖ ତମେ ସେ
ସେଇଟା ହେଲା ଲଭ୍ ମ୍ୟାରେଜ।
ମୁଁ ତାକୁ ମନା କରି ମୋ ସାଙ୍ଗେ କଥାବାର୍ତ୍ତା କରିବନି।
ଝଗଡ଼ା ତ ଲାଗିଲା, ପାଟି ତୁଣ୍ଡ ହେଲା।
ଆମର ଚା ଷ୍ଟାର୍ଟ ହେଇଗଲାଣି। ରାତିରେ ସମସ୍ତଙ୍କ ମୁଣ୍ଡ ବିନ୍ଧା ହେଉଛି। ଚାଲନ୍ତୁ ଚାର ରେସିପି ଦେଖିବା। ଆପଣ କ'ଣ ଛେଚୁଛନ୍ତି? ଚା ମସଲା?
ଗୁଜୁରାତି ଅଦା।
ଗୁଜୁରାତି ଅଦା। ଟିକେ ନାକୁ ଚା ପଡ଼ିଯାଇଛି, କ୍ଷୀର ପଡ଼ିଯାଇଛି, ସରି। ଭାତ, ଡାଲି। ରାତିରେ କ'ଣ ସବୁ ଖିଆ ହେବ ସେଇଟା ମୁଁ ପରେ ଦେଖେଇବି। ମୁଁ ଏଇନା ପୁପୁ ପାଇଁ କଫି ବନାଉଛି। ଫାଷ୍ଟ କଫିକି ଟିକେ ଭଲକରି ଫ୍ଲଫି କରିବି, ତାପରେ ତାର ଏଇଠି ଥୁଆ ହେଇଛି, ଥଣ୍ଡା ବି ହେଇଯିବ, ତାକୁ ପିଇବାକୁ ବହୁତ ଭଲ ଲାଗିବ। ମୁଁ ଆକ୍ଚୁଆଲି ପୁରା ରୋଗିଣା ଭଳିଆ ଦେଖାହେଉଛି ନା, ମୋ ଦେହ ବହୁତ ଖରାପ। ଏଇଟା ଗୋଟେ ଭଲସେ ଇଏ କରିଦେଉଛି, ଫ୍ଲଫି କରିଦେବି ପୁପୁ ପାଇଁ। ଆକ୍ଚୁଆଲି ଆମେ ସମସ୍ତେ କଫି ପିଇଥାନ୍ତୁ। ଚୁଇଁର ବି ଦେହଟା ଭଲ ଲାଗୁନି, ତା ମୁଣ୍ଡ କ'ଣ ହେଉଛି, ସେ କହିଲା ମୁଁ ଚା ବନେଇ ପାରିବିନି। ମୋର ବି ଏତେ ପେସେନ୍ସ ନାହିଁ, ମୋର ବି ଟେନସନ୍ରେ ମୁଣ୍ଡ ବିନ୍ଧା ହେଉଥିଲା। ସେଥିପାଇଁ ମୁଁ କହିଲି କି କଫି ବନେଇବା। ଭାଉଜଙ୍କ ପାଖରୁ କଫି ପାଉଡ଼ର ଆଣିକି ଇଏ କଲା ବେଳକୁ ଚୁଇଁ କହିଲା ମୁଁ କରିବି। ମୁଁ କହିଲି ଛୁଆଟାକୁ ଆଶା ଦେଇଛି, ସେ ପିଇଦଉ। ମୁଁ ଚା ପତିଟା ଟିକେ ଆଣିକି ତାକୁ ଦେଇଦିଏ। ଚା ପତି ଦେବା। ଆକ୍ଚୁଆଲି ଚା ପତି ଆମର ନାହିଁ, ସରିଯାଇଛି। ଭାଉଜଙ୍କ ଘରୁ ଯାଇକି ଆଣିଲି। ଚୁଇଁ ପୁରା ଏଇ କଲର୍ ପୁରା ହ୍ୱାଇଟ୍ ହେଇଗଲାଣି। ଆପଣ ଯେତେ ଆହୁରି ଏମିତି ଫେଣ୍ଟିବେ ସେତେ ଫ୍ଲଫି ହେବ। ହୁଁ। ଫାଇନାଲ୍ ଏଟା କଫିର ଲୁକ୍। ମିଠା କଫି ମେଡ୍ ବାଇ ଅନ୍ନପୂର୍ଣ୍ଣା ମଲ୍ଲିକ। ଚାଲନ୍ତୁ ଦେଖିବା ପୁପୁର ରିଆକ୍ସନ୍। ମିଠା ଅଧିକ ହେଇଛି, କ'ଣ କହିବ କେଜାଣି। ପୁପୁ ନେ। ଓ, thank you. ମୁଁ ରଖିଦେବି। ଚାଲ, କଫି କେମିତି ହେଇଛି ପିଇ କହ ତ। ଭଲ ଲାଗୁଛି? କଫି ଆକ୍ଚୁଆଲି ଚା। ଭାଉଜ ସେଠି ଭାତ ବସଉଛନ୍ତି। ଚାଲନ୍ତୁ, ପାଣିଟା ରଖି। ଆମର ଲେମ୍ବୁ ଗୁଡ଼ା ଖରାପ ହେଇଯାଇଥିଲା, ତା ଦେହରେ ଆମ ଚୁଇଁ ଆଚାର ବନେଇଦେଲା। ଯଦି ଆଚାର ଭଲ ଲାଗିଲା ହେଲା, କ'ଣ କରିବା କହିଲୁ? ଲେମ୍ବୁ ନେଇ ଆସିବା। 40 ଟଙ୍କାରେ କେତେ ଲେମ୍ବୁ ହେଲାଣି?
ଏଇଟା 20 ଟଙ୍କା ଲେମ୍ବୁ କେତେ ହେଇଥିଲା? 20 ଟଙ୍କାରେ କି?
ହଁ, 20 ଟଙ୍କା ଲେମ୍ବୁ କରିବା, 40 ଟଙ୍କାରେ ଆଣିବା ବୋଲି। 10 ଟଙ୍କାରେ ଲେମ୍ବୁ ହେଲେ ଆକ୍ଚୁଆଲି ଲସ୍।
10 ଟଙ୍କା ହେଲେ ଚାରିଟା ଦଉଛି, 20 ଟଙ୍କାରେ ଦଉଥିଲା 15ଟା ଖଣ୍ଡେ। ହଁ, ଉଠିଲୁ ସେ ଖାଲି କହିଲେ ପକା ପକା ପକେଇନି ପରେ।
ଏଇଟା ମୋର ଚା, ମୁଁ ଏଇନା ପିଇବି। ଆବେ, ସେ ଚା କ'ଣ ଅଧା କପ ପିଏଇ, ଆଉ ଅଧା କପ କିଏ ତାର ପିଇବ? ହେଇଟା ତୁ ଚା ଅଧା କପ କ'ଣ ପିଉ? ପିଇବୁ ଆହୁରି ଏବାରେ ସେ ପାଣି ହେଲେ ପିଇବୁ ନା କ'ଣ?
ରାତି ସାରା ଏମିତି ରହିବ କଡ଼େଇରେ ଘୋଡ଼େଇକି। କାଲି ସକାଳେ ଥଣ୍ଡା ହେଇଯାଇଥିବ, ଡବାରେ ପୁରେଇକି ସିଲ୍ କରିକି ଛାତ ଉପରେ ନେଇକି ଥୋଇଦେବି। ଭାଉଜ ଦେବି, ଭାଉଜ ଛାତରେ ଥୋଇବା ଦାୟିତ୍ୱଟା ତମର।
ହୁଁ ହୁଁ ନାଇଁ, ମୁଁ ଆରେ ମୁଁ ତୋ ମୁହଁକୁ ଦେଖୁନି କି ତା ଦେଖୁନି। ନାଇଁ, ଅଧା କପ କ'ଣ ପିଉ?
ଖାଇନି ତ।
ଭାଇଙ୍କ ଗୋଡ଼ କଣ ହେଇଛି ଖଣ୍ଡିଆ?
ସେ ଖଣ୍ଡିଆଟା ବହୁତ ଦିନ ହେଲାଣି, ଗୋଟେ ପୁରୁଣା ଇତିହାସ ତାର, କଣ କରିବୁ?
କମୁନି ଟିକେ, କମୁନି ନା ତାଙ୍କ ଗୋଡ଼ କିଛି ଭୁଲ ଯୋଗୁ କମୁନି।
ଭଲ ହେଇଗଲା ପରେ ବି ସେଇ ସମୟ ଉପରେ ସେ କ୍ରିମ୍ ଲଗଉଥିଲି, ସେ କଣ ତା ଭିତରକୁ ଯାଉଥିବ?
ନାଇଁ କରୁଥିବ।
ଏଇ ଯୋଉ ନଡ଼ିଆଟା ନୁହଁ, ଏଇ ନଡ଼ିଆକୁ ତେଲ।
ଆକ୍ଚୁଆଲି ଏବେ ଆମର ଖାଇବା ଷ୍ଟାର୍ଟ ହେବ। ସେମାନେ ସମସ୍ତେ ନନଭେଜ୍ ଭାତ ଖାଇବେ, ମୁଁ ତ ଭାତ ଫାତ ଖାଉନି।
ଗୁଣ୍ଡ କରି ସେ
ଆକ୍ଚୁଆଲି ଆଇଟମ୍ ଗୋଟେ ଏଇଟା ତଳେ କ'ଣ ଆଇଟମ୍ ଅଛି ମୁଁ ଜାଣିନି, ବଟ୍ ସେମାନେ ଆସି ସବୁ ଆଇଟମ୍ ପୁରା ଥୋଇଦେଲେ, ତାପରେ ଯାଇକି ମୁଁ ଦେଖେଇବି। ଆମର ଗୋଟେ ଆଇଟମ୍ ଆସି ଥୁଆ ହେଲା, ଏଇଟା ଭାତ।
ସେ ଯୋଉ ନେଇଥିଲି ନେଇକି ତମକୁ କହୁଥିଲି, ଆଉ କଣ ନେଇଥାନ୍ତି?
ଏଇଟା ହେଉଛି ଭାତ, ବାମ୍ଫ ବାହାରୁଛି, ଆପଣ ଦେଖିପାରୁଥିବେ, ନଗଦ ହେଇଛି। ଆଉ ଏବେ ଟାଇମ୍ ବି ଆପଣମାନେ ଦେଖିପାରୁଥିବେ କେତେ ହେଲାଣି। ନାଇଁ, ମୁଁ ଦେଖାଉନି, ମୁଁ ଖାଲି ଆଇଟମ୍ ଦେଖାଉଛି। ଏଇଟା ହେଉଛି ବନ୍ଧାକୋବି, ମାଛ ମୁଣ୍ଡ ଛିଞ୍ଚଡ଼ା, ତାପରେ ଚିକେନ୍ ସବୁ ହେଉଛି। ପୁପୁ ଆଜି ସ୍କୁଲରେ ସେକେଣ୍ଡ ଆଇଛି, ସେଇଥିପାଇଁ ପ୍ରିପାରେସନ୍।
କାଲି ଗୁରୁବାର। କାହାକୁ ଦେଇଦେଇଛି ବାସନଟା ନାଇଁ ନା? କାହାକୁ ଦେଇଦେଇଛି ବାସନ?
ଦବ ମୋତେ, ମୁଁ ମାରିଦେବି।
ମୁଁ ଜାଣିନି, କିନ୍ତୁ ମଜା ପାଏ ସବୁ ଜାଗା।
ଆହୁରି 2ଟା ଆଇଟମ୍ ଏଠି ଖୋଲା ହେବ।
ମାଉସୀ କିଛି ଭାବିବେ।
ଆରମ୍ଭ କରିବା।
ପୁପୁର ସେକେଣ୍ଡ ହେବା ଖୁସିରେ ଆଇଟମ୍ ପନିର। ଚୁଇଁ, ତମେ ଖାଇବନି? ସେ ପାଣି ଆଣୁଛନ୍ତି। ହଁ, ହଉ।
ହଁ, ଏଇଟା ଭୋଗ ନ ଦିଆ, ସେଇଟା ଭୋଗ।
ଏଇଠୁ ଟିକେ ଦିଅ। ଚାଲ, ଭିଡ଼ିଓ ଆଜିର ଏଇଠି ବନ୍ଦ ହେଉଛି। ଯାଇ କାଲି ନେକ୍ସଟ ଡେ ଆମେ ଦେଖାବୁ। ଆଜି ଯାଇବି ମୋ ଦେହ ଭଲ ହେଇନି।